ନମସ୍କାର, ପବିତ୍ର ଆଣ୍ଡ ପାର୍ବତୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଅଛନ୍ତି, ଖୁସିରେ ବି ଅଛନ୍ତି। ମୁଁ ବି ଭଲରେ ଅଛି, ଖୁସିରେ ବି ଅଛି। ମୁଁ ଏବେ ପଳେଇ ଆସିଛି କେନ୍ଦ୍ରାପଡ଼ାରୁ ଗାଁକୁ। ସକାଳେ ମୋର ଟିକେ ବ୍ୟାଙ୍କରେ କାମ ଅଛି। ମୁଁ ଆସିକିରି ସବୁ କାମ ସରିଲାଣି, ଖାଲି ଘର ପୋଛା ହେବ, କାରଣ ବୋଉ ପୋଛି ପାରିବେନି। ମୁଁ ଆଜିଠାରୁ ପୋଛି ଦେଇକିରି ପଳେଇବି। ଭାତ ବସେଇଛି, ମାଛ ଭାଜିକିରି ବାଛିକିରି ଥୋଇଛି, ସଫା କଲି କୁଣ୍ଡେ, ଯାଉଛି ଶୁଖେଇକିରି ଆସେ। ଆପଣମାନଙ୍କ ସହିତ ରୋଷେଇ କଲାବେଳେ କଥା ହେବି। ଚାଲନ୍ତୁ ଯିବା। ପୁଣି ବ୍ୟାଙ୍କରେ ଗଲାବେଳେ ବି ନିଶ୍ଚିନ୍ତ ଆପଣଙ୍କ ସହିତ ଦେଖାହେବ ବ୍ୟାଙ୍କରେ। ଆମ ତିଖିରି ବ୍ୟାଙ୍କ ମୁଁ ଆପଣମାନଙ୍କୁ ଦେଖେଇବି, କେତେ ବଡ଼ ବ୍ୟାଙ୍କ ମୁଁ ନିଶ୍ଚିତ ଦେଖେଇବି। ଚାଲନ୍ତୁ ଯିବା। ମୁଁ ଛାତ ଉପରେ କପଡ଼ା ପତ୍ର ଶୁଖେଇ ଆସି ସଫାସଫି କରି। ମୋ ହାତ ଦେଖନ୍ତୁ। ଚାଲ ଯିବା। ଘର ପୋଛା ପୋଛି ସରିଗଲା, ସବୁ କାମ ସରିଗଲା, ପାପୋଛ ସବୁ ଧୋଇଦେଲି, ଘର କାମ ସରିଗଲା। ଏବେ ରୋଷେଇ ବସେଇଛି। ଆପଣମାନେ ଦେଖୁଥିବେ, ମୁଁ କେନ୍ଦ୍ରାପଡ଼ାରୁ ଆସିଲି। ଘର କାମ ସାରିକିରି ସାଢ଼େ ମାଛ ହେରିକା ଆଣିକିରି ଆସିଥିଲି ମାର୍କେଟରୁ। ଏବେ କାମ ସାରିକିରି ଯିବି ବ୍ୟାଙ୍କ। ପୁଣି ଯିବି ବ୍ୟାଙ୍କରୁ ସାରିକିରି ଟିକେ ଖାଇ ଦେଇକିରି ପୁଣି ଯିବି କେନ୍ଦ୍ରାପଡ଼ା, ମୋ ଡ୍ୟୁଟି ଅଛି। ଆସିଲା ବେଳେ ଜଳଖିଆ ଏକାଥରେ ସିଆଡ଼ୁ ତରକାରୀ କରିକିରି ଆଣିଥିଲି। ତରକାରୀ ବୋଉ ଖାଇଲେ ଭାତ, ବାପା ରୁଟି ସନ୍ତୁଳା ଖାଇଲେ। ମୁଁ ଯେବେ ଆସେ ସବୁ ଜିନିଷ ଧରିକିରି ଆସେ, କାରଣ ସକାଳୁ କରିପାରନ୍ତିନି। ବୋଉ କ'ଣ ମଲା ମାଛ ଚିଙ୍ଗୁଡ଼ି ଭାଜିଥିଲା, ସେୟାକୁ ଲଗେଇକିରି ବୋଉ ଖାଇଲା। ପଳେଇବି। ମୁଁ ତ ଓଷା କରିଥିଲି। ମୁଁ ବ୍ୟାଙ୍କକୁ ଆସିଥିଲି, ବ୍ୟାଙ୍କକୁ ଆସିଥିଲି। ସେ ହେଇଯାଇଛି, ଛତିଆ ମାରିଗଲାଣି। ଆଉ ସେଗୁଡ଼ା କ'ଣ ଖାଇଦିଅ? ମାଛ ଆଣିକିରି ଆସିଥିଲି। ମୁଁ ମୁଣ୍ଡଟାକୁ ଗୁଣ୍ଡ କରି ନେଇଛି, ମସଲା ଟିକେ ଜଷ୍ଟ ପକେଇବି, କାରଣ ଯେହେତୁ ତରକାରୀ ଅଛି ବୁଟ ତରକାରୀ, ମୁଁ ତାକୁ ଗୁଣ୍ଡ ପକେଇକିରି ଛେଚଡ଼ା କରିଦେବି।
ମାଛ ମୁଣ୍ଡ ଘାଣ୍ଟ କରିଦେଲି, ତାପରେ ମାଛ ଭାଜି ରଖିଛି, ମାଛ ଟିକେ ତରକାରୀ କରିଦେବି। ବ୍ୟାଙ୍କ ପଳେଇ ଆସିଛି, ଆପଣମାନଙ୍କୁ ଦେଖେଇ ପାରେନି। ଚାଲନ୍ତୁ ଯିବା ଆମ ବ୍ୟାଙ୍କ ହେଇ। ମୁଁ ଏବେ ପୁଣି ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଗଲି। ମୁଁ ଡ୍ୟୁଟିରେ ଜଏନ୍ କଲି। ରହୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ଟାଟା।